ଜୟ ଜଗନ୍ନାଥ ଆଜି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜିଣ୍ଟୁନା, ଆପଣମାନେ ଦେଖୁଛନ୍ତି ଜିଣ୍ଟୁନା ଓଡ଼ିଆ ବ୍ଲଗ୍ସ। ଜିଣ୍ଟୁନା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦୁଇ ଭାଇ ମିଶିକି, ରିଣ୍ଟୁ କହିଦେବୁ କ'ଣ କରୁଛୁ?
ଆଜି ହବ ଫ୍ରାଇଡ୍ ୱିଙ୍ଗସ୍ ଚିପୋଟେଲି।
କ'ଣ କ'ଣ ଆଉ ଥରେ କହିଦେବୁ।
ଫ୍ରାଇଡ୍ ୱିଙ୍ଗସ୍ ଚିପୋଟେଲି।
ଯେମିତି ଆମର KFC chicken ହେଉଛି, ସେମିତି ହେବ, ଯେଉଁଟା KFCରେ ଯେମିତି ଦେଉଛନ୍ତି।
KFC chicken, ସେଇଟା।
ଆଉ ତା ପାଇଁ ବି ସାମଗ୍ରୀ ସବୁ ଆସିଯାଇଛି।
Chicken lollipop।
ଆଉ ଏଇଠି ପିଆଜ କଟା ଚାଲିଛି, ତା ସାଙ୍ଗରେ ଚିକେନ୍ ସବୁ ଅଲଗା ଅଲଗା ହେଇଯାଇଛି। ହେଲା, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ସବୁ ଡିଟେଲ୍ସ ଆଜି ଦେଖେଇବି। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓରେ ବହୁତ କିଛି ଟ୍ୱିଷ୍ଟ ଅଛି। ଆପଣମାନଙ୍କୁ ଯାହା ହେବ ମୁଁ ନିଶ୍ଚିନ୍ତ ଭାବରେ ଦେଖେଇବି।
ଚିକେନ କଷା ଗୋଟେ କରିବା।
ଚିକେନ୍ କଷା ବି ହେବ, ତା ସାଙ୍ଗରେ ଲଲିପପ୍ ଆଉ ଫ୍ରାଇଡ୍ ୱିଙ୍ଗସ୍ ଚିପୋଟଲି ହେବ। ଆପଣମାନେ ଦେଖିବାକୁ ନିଶ୍ଚିନ୍ତ ଭୁଲିବେନି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏବେ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇବି ଆପଣମାନଙ୍କୁ ଟୋଟାଲି ଭିଉ ଡିଟେଲ୍ସ। ଚାଲନ୍ତୁ ଦେଖିବା। ଏବେ ଚିକେନ୍ ଗୁଡ଼ା ଦେଖିବା।
ଚିକେନ ଏଇଠି ୱିଙ୍ଗସ୍ ପିସ୍ ଗୁଡ଼ା।
ୱିଙ୍ଗସ୍ ପିସ୍ ଗୁଡ଼ା ସବୁ, ତା ସାଥିରେ ଏଇଟା କ'ଣ ପକେଇଲ?
ଚିକେନ ମସଲା ଗଲା। ଚିକେନ ମସଲା ଗଲା।
ଚିକେନ ମସଲା ଗଲା, ତାପରେ ହଳଦୀ।
ହଳଦୀ। କର୍ଣ୍ଣଫ୍ଲାୱାର।
ହଳଦୀ ପରେ କର୍ଣ୍ଣଫ୍ଲାୱାର ପଡ଼ିଲା, କର୍ଣ୍ଣଫ୍ଲାୱାର ପାଉଡ଼ର। ଏଇଟା କ'ଣ, କେଉଁ ମସଲା?
କାଶ୍ମୀରୀ ଚିଲି।
କାଶ୍ମୀରୀ ଚିଲି, ରଙ୍ଗ ହେବା ପାଇଁ। ରୋଷେଇ ଗୁଡ଼ା କେଉଁଠି ଶିଖିଲୁ?
Ginger garlic paste.
Ginger garlic paste. ଯେହେତୁ ସମୟ ଅଭାବରୁ ଆମେ ଅଦା ରସୁଣ ଛେଚି ପାରିନଥିଲୁ, ସେଥିପାଇଁ ପେଷ୍ଟ ପଡ଼ିବ। ଆପଣ ଦେଖିପାରୁଥିବେ। ଅଦା ରସୁଣର ପେଷ୍ଟ ପଡ଼ିଯାଇଛି। ଏଠି ବି ପିଆଜ କଟା ହେଇକି ଥୁଆ ହେଇଛି।
ଆମର ଏଇଟା ହେଉଛି ଇଏଟା ନନଭେଜ୍ ମସଲାଟା।
ନନଭେଜ୍ ମସଲା ଗୋଟେ ପଡ଼ିବ ତା ଦେହରେ। ତାପରେ ମଟନ୍ ମସଲା ପଡ଼ିବ। ମଟନ୍ ମସଲା ଏବେ ପଡ଼ିସାରିଛି। ଆଉ କ'ଣ ମସଲା ପଡ଼ିବ?
ଧନିଆ ପାଉଡ଼ର।
ତାପରେ ପଡ଼ିଲା ଆମର ଧନିଆ ପାଉଡ଼ର।
ଜିରା ପାଉଡ଼ର।
ଧନିଆ ପାଉଡ଼ର ପରେ ପଡ଼ିବ ପୁଣି ଜିରା ପାଉଡ଼ର। ଦେଖନ୍ତୁ କେତେ ସବୁ ମସଲା ପଡ଼ୁଛି। ଆଉ ମଇଦା ଆଣିଛୁ ଟି?
ମଇଦା ଆସିଛି।
ମଇଦା ବି ଆସିଛି, ମଇଦା ବି କିଛି ତା ଦେହରେ ପଡ଼ିବ। ପୁରା ତ KFC chicken ଆଉ।
ଗରମ ମସଲା ଟିକେ ସ୍ମେଲ୍ ପାଇଁ ଟିକେ ଗରମ ମସଲା ବି ମାରିଦେବା ଏଥିରେ।
ଭଲ ବାସ୍ନା ପାଇଁ ଟିକେ ଗରମ ମସଲା ବି ପକାଇ ପାରିବେ। ତା ସାଙ୍ଗରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ତା ଦେହରେ ଆଡ଼୍ କରିପାରିବେ। ଆପଣମାନେ KFCରେ ଯାଇକି 500 ଟଙ୍କା ଦେଇକି ଚିକେନ୍ ଖାଉଛନ୍ତି, କିନ୍ତୁ ଆପଣ ଅତି ସହଜରେ ଏ ଭିଡ଼ିଓ ମାଧ୍ୟମରେ ଆପଣ ଘରେ ବି କରିକି ଚିକେନ୍ ଖାଇପାରିବେ, KFC chicken. ଏବେ ମସଲା ବି ସବୁ ପଡ଼ିସାରିଛି, ତା ସାଙ୍ଗରେ ମଇଦା ବି ପଡ଼ିବ। ଘିଅ ପକାଇ ପାରିବେ ଆପଣ, ଘିଅ ନଥିଲେ ସୋରିଷ ତେଲ ବି ପକାଇ ପାରିବେ। ତେଣୁକରି ସେଇଟା ଆପଣମାନଙ୍କର ଚଏସ୍। ତା ସାଥିରେ ଟିକେ ମ୍ୟାରିନେଟ୍ କରିନେବେ।
ଦହି
ଏବେ ଯାହା ମସଲା ପଡ଼ିବା କଥା ପଡ଼ିସାରିଛି।
ପୁରା ମ୍ୟାରିନେଟ୍ କରିନେବା ପୁରା ଭଲସେ।
ତାକୁ ଭଲସେ ଟିକେ ମ୍ୟାରିନେଟ୍ କରିନେବେ। ଏମିତି ଦେଖନ୍ତୁ। ଭଲସେ ପୁରା ଗୋଳେଇ ନେବେ, ଯେମିତି ଆମର ତାର ଚିକେନ୍ ସବୁ ମସଲା ଗୋଳେଇ ହେଇଯିବ, ସେଭଳି ସବୁ ମ୍ୟାରିନେଟ୍ କରିନେବେ।
ମ୍ୟାରିନେଟ୍ ଏବେ ହେଇଗଲା ପୁରା।
ଏବେ ପୁରା ମ୍ୟାରିନେଟ୍ ହେଇଯାଇଛି।
ତାକୁ 30 ମିନିଟ୍ ଏମିତି ଛାଡ଼ିଦେବା।
ହଁ, ତାକୁ 30 ମିନିଟ୍, 25 ମିନିଟ୍ରୁ 30 ମିନିଟ୍ ଏମିତି ଛାଡ଼ିଦେବେ ଘୋଡ଼େଇକି।
ସେ ତା ଭିତରେ ପୁରା ହେଇଯାଉ।
ସେ ତା ଭିତରେ ପୁରା ମସଲା ତା ଭିତରେ ମାନେ ଲାଖିକି ରହିଯିବ। ଦେଖିପାରୁଥିବେ କେତେ ବଢ଼ିଆ ପିସ୍ ଚିକେନ୍ ହେଇଛି। ତା ସାଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରାଯାଇଛି। ଦେଖନ୍ତୁ, ଲୁଣ ପଡ଼ିଲା। ଲୁଣ ପଡ଼ିକି ଏବେ ଆଉ ଥରେ ବି ଗୋଳା ହେଲା।
ପୁରା ମ୍ୟାରିନେଟ୍ ହେଇଗଲା ପୁରା।
ପୁରା ମ୍ୟାରିନେଟ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଫାଇନାଲି ସବୁ ୟାର ସରିଯାଇଛି କାମ। ତାପରେ ୟାକୁ 30 ମିନିଟ୍ ଘୋଡ଼େଇ ଦେବା। ତା ସାଙ୍ଗରେ ଆମର ହେବ ଚିକେନ୍ କଷା। ଚିକେନ୍ କଷା ପାଇଁ ବି ଚିକେନ୍ ବାହାରି ଯାଇଛି। ୟା ଦେହରେ ଭଲ ଭଲ ପିସ୍ ବି ବାହାରି ଯାଇଛି। ଏବେ ରିଣ୍ଟୁ, ତାପରେ କ'ଣ କ'ଣ ହେବ ଭିଉଅର୍ସମାନଙ୍କୁ କହିବୁ। ତେଲ ଏବେ ଗରମ ହେଇଯାଇକି ଗୋଟା ମସଲା ପଡ଼ିଗଲା। ଦେଖନ୍ତୁ, ଚିକେନଟା ଭଲ ବାସ୍ନା ହେବା ପାଇଁ ଗୋଟା ମସଲା ପଡ଼ିଯାଇଛି। ତା ସାଙ୍ଗରେ ଗୁଜୁରାତି ବି ପଡ଼ିଯାଇଛି। ତେଲ ତ ଗରମ ହେଇ ଗରମ ମସଲା ପଡ଼ିଯାଇଛି। ତା ସାଙ୍ଗରେ ପିଆଜ ଏବେ ପଡ଼ୁଛି। କେମିତି ଟେଷ୍ଟି ହେବ ଆଜି ଆପଣମାନେ ନିହାତି ଆପଣମାନଙ୍କୁ ଦେଖେଇବି। ଦୁଇ ଭାଇ ଯାକ ମିଶିକି ଖାଇବୁ। ଖାଇଲା ଟାଇମ୍ରେ ବି ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏମିତି କରିକି କିଛି ସମୟ ତେଲରେ ଛାଡ଼ିଦେବା। ପିଆଜକୁ ଏମିତି ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଟିକେ ମାନେ ପିଆଜ ଟିକେ ନାଲି ହେଇଗଲା ପର୍ଯ୍ୟନ୍ତ ଛାଡ଼ିବା ନା କ'ଣ? ପିଆଜର ଟିକେ କଲର୍ ଆସିଗଲେ ତାପରେ ଅଦା ରସୁଣ ପେଷ୍ଟ ପକାଇବା।
ପିଆଜର କ୍ୱାଣ୍ଟିଟି ଦେଖ।
ପିଆଜର କ୍ୱାଣ୍ଟିଟି ଦେଖିପାରୁଥିବେ ଆପଣମାନେ। ଆଉ ପିଆଜର ବି ଗୋଟେ ଭଲ ବାସ୍ନା ଆସିଲାଣି। ଆଉ କିଛି ସମୟ ଛାଡ଼ିଦେବା। ତାର ଟିକେ ଟିକେ କଲର୍ ଆସିଛି, ଫୁଲ୍ କଲର୍ ଆସିବା ଯାଏଁ ଛାଡ଼ିଦେବା। ଏଠି ଇଏ ବାସୁମତୀ ବିରିୟାନୀ ଚାଉଳ ଆସିଲା ଆଜି, ତା ସାଙ୍ଗରେ ଖିଆ ହେବ। ତାକୁ ଟିକେ ଭଲସେ ଧୋଇ ନେବା। ଆଜି ତ ପୁରା ରେଣ୍ଡମ। ଆଉ ଚାଉଳ ଧୋଇକି ଚାଉଳ ତାକୁ ବସେଇଦେବା। ଆଜି କେତେ ପ୍ରକାରିଆ ଆଇଟମ୍, KFC chicken ହେବ, ଚିକେନ୍ ଏବେ ଟିକେ ଟିକେ କଲର୍, ଆଉ ଟିକେ ଟିକେ କଲର୍ ପଳେଇ ଆସିଲାଣି ଚିକେନ୍ର। ଏଇ ଯେଉଁ ସରି, ଚିକେନ୍ କହୁଛି, ପିଆଜର ଟିକେ ଆଉ ଟିକେ ଭଲସେ କଲର୍ ଆସିବା ଯାଏଁ ଛାଡ଼ିଦେବା। ପିଆଜର ଏବେ ଦେଖିପାରୁଥିବେ କଲର୍ ଆସିଯାଇଛି। ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ,
ଇଏ କରିଦିଅ।
ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଏମିତି କିଛି ସମୟ ଟିକେ ଗୋଳେଇ ଦେବେ। ଏବେ ପିଆଜ ଅଦା ରସୁଣ ଭଲ ଭାବରେ କଷି ହେଇଯାଇଛି। ତା ପଛରେ ଆମେ ମସଲା ପକାଇବା। ହଳଦୀ ଗୁଣ୍ଡ ପଡ଼ିଲା। ଜିରା ପାଉଡ଼ର ପଡ଼ିଲା। ତା ସାଥିରେ ମିଟ୍ ମସଲା ପଡ଼ିଲା, ଧନିଆ ପାଉଡ଼ର ପଡ଼ିଲା, ଚିକେନ୍ ମସଲା ପଡ଼ିଲା। ତାପରେ ଲଙ୍କା ଗୁଣ୍ଡ ପଡ଼ିବ।
ଚିଲି।
କାଶ୍ମୀରୀ ଚିଲି।
କଲର୍ ପାଇଁ।
କଲର୍ ପାଇଁ କାଶ୍ମୀରୀ ଚିଲି ପଡ଼ିଲା। ତାପରେ ନନଭେଜ୍ ପେଷ୍ଟ ଅଛି, ନନଭେଜ୍ ପେଷ୍ଟ ବି ପଡ଼ିଲା।
ନନଭେଜ୍ ପେଷ୍ଟଟା ପକାଇଲେ କଲର୍ଟା ଭଲ ଆସିବ ଏବଂ ଟେଷ୍ଟ ବି ଭଲ ରହିବ। ତାପରେ କିଛି ସମୟ ଏମିତି ଘାଣ୍ଟି ଦେବା। ଦେଖନ୍ତୁ କେମିତି କଷା ହେଉଛି। ଟିକେ ଟିକେ ପାଣି ଦେବା, ଏମିତି କଷିବା। ଟିକେ ଟିକେ ପାଣି ଦେବା, ଏମିତି କଷିବା। ଏତିକି କଷା ହେଇଗଲା। ତାପରେ ଟମାଟୋ ପଇଲା। ସବୁ ଯାକ ଟମାଟୋ ପକେଇଦେଲୁ ଟି?
ହଁ।
ଟମାଟୋ ପଡ଼ିଗଲା। ମସଲା ଏବେ ଭଲ ଭାବରେ କଷାଇ ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ତାପରେ ଏଇଠି ଚିକେନ୍ ପଡ଼ିବ। ଚିକେନ୍ ପଡ଼ିକି ତାକୁ ଘଣ୍ଟା ହେବ। ପକେଇଦେ, ଚିକେନ୍ ପକେଇଦେ। ତାକୁ ବଢ଼ିଆ ଭାବରେ ଘଣ୍ଟା ହେବ। ତା ପୁରା ପାଣି ମାରିଲା ଯାଇ ସେମିତି ଟୋଟାଲି ପାଣି ଦିଆହେବନି। ତା ପାଣି ମରିଲା ଯାଇ ସେମିତି ଘଣ୍ଟା ହେଉଥିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଏମିତି ଗୋଳେଇ ଦେବେ। କଲର୍ ଦେଖିପାରୁଛନ୍ତି ନା କେତେ ବଢ଼ିଆ ଲାଗୁଛି? ତାପରେ ଖାଇଲା ବେଳକୁ କେମିତି ଲାଗିବ? ଏମିତି ପୁରା ବଢ଼ିଆ ବଢ଼ିଆ ଭାବରେ ଗୋଳେଇ ଦେବେ। ଏମିତି ଘୋଡ଼ା ହେଇଗଲା। ବାସୁମତୀ ବିରିୟାନୀ ଚାଉଳ ବି ରେଡ଼ି। ଦେଖିବା ଦେଖିବା, ଟିକେ ଆଣିବୁ ଏଇଠି ଦେଖିବା। ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି। ପୁରା ବାଇଗଣ ପୋକ ଭଳିଆ ହେଇଛି ନା? ପୁରା ତ ବାଇଗଣ ପୋକ ଆଉ। ହଉ, ଠିକ୍ ଅଛି। ଏବେ ଯେଉଁ ଚିକେନ୍ ପଡ଼ିଥିଲା, ଦେଖନ୍ତୁ କେଉଁ ଭଳିଆ କଲର୍ ଆସିଯାଇଛି। ଚିକେନ୍ ଏବେ ସିଝି ଯାଇଛି। କିଛି ସମୟ ଘୋଡ଼େଇବା ଭିତରେ ସିଝି ଯାଇଛି, ଦେଖିପାରୁଥିବେ। ଏମିତି ଆଉ ଟିକେ ତଳ ଉପର କରିଦେବା। ଅଟୋମେଟିକ୍ ଚିକେନ୍ରୁ ବି ପାଣି ବାହାରୁଛି।
ପାଣି ବାହାରିଗଲାଣି ଏରା ଅଏଲ୍।
ପାଣି ବାହାରିଗଲାଣି ଏଗୁଡ଼ା, ଅଏଲ୍ ମସଲା ଗୁଡ଼ା। ଦେଖିଥିବେ କେତେ ବଢ଼ିଆ ଭାବରେ କଲର୍ ଆସିଛି। ଆଉ ସେପଟେ ବି କଡ଼େଇ ବସି ଯାଇଛି, ଚିକେନ୍ ସିପୁଟୋଲି ହେବ। କଡ଼େଇ ଏବେ ଗରମ ହେଇଯାଇଛି, ଦେଖିପାରୁଥିବେ। ତା ଦେହରେ ରିଫାଇନ୍ ତେଲ ପକାଇବା। ରିଫାଇନ୍ ତେଲ ଗରମ ହେବା ଯାଏଁ ଦେବା। ଆମର ବେଷ୍ଟ ଚଏସ୍ର ରିଫାଇନ୍ ତେଲ ଆଡ଼୍ କରାହେଉଛି। ଆପଣଙ୍କର କେଉଁ ପସନ୍ଦ, କମେଣ୍ଟ ସେକ୍ସନରେ ଜଣାଇବେ କେଉଁ ତେଲ ପସନ୍ଦ। ଏବେ ଚିକେନ୍ ସିଝି ଯାଇଛି, ପୁରା ଭଲ ଭାବରେ କଷି ହେଇଯାଇଛି। ତାପରେ ଆଳୁ ପକାଇବା। ଆଳୁ ସବୁ ଏମିତି ପିସ୍ କଟା ହେଇଯାଇଛି। କଟା ହେଇକି ଏମିତି ଆଳୁ ପଡ଼ିବ। ଆଳୁଟା ପକାଇଲେ ଟିକେ ଭଲ ଲାଗିବ ଚକଟିକି ଖାଇଲା ଭଳିଆ। ଆଳୁକୁ ବି ଏମିତି ଗୋଳେଇ ନେବା। ଏମିତି ଚିକେନ୍ ଯେଉଁ ଆମର ମ୍ୟାରିନେଟ୍ କରିକି ରଖା ହେଇଥିଲା, ତାକୁ ତେଲରେ ଛଣା ହେଇଥିବ, ଛଣା ହେବ। ଯେମିତି ଆମର KFC chicken ହେଉଛି, ସେଇ ଟାଇପ୍ର। ଆଉ ଗୋଟେ କଥା, ଏଇ ଚିକେନ୍ ଛାଣିଲା ଟାଇମ୍ରେ କେବଳ ତା ଦେହରେ ମଇଦା ଗୋଳେଇବେ, ଗୋଳେଇକି ଛାଣିବେ। ଆଗରୁ ମଇଦା ପକାଇବେନି। ଏମିତି ଦେଖନ୍ତୁ, ମଇଦାରେ ଏମିତି ଗୋଳା ହେବ। ଏମିତି ଭଲ ଭାବରେ ଗୋଳା ହେଲା ପରେ ତାକୁ ପାଣିରେ ପକା ହେବ। ପାଣିରେ ପକା ହେଇସାରିଲା ପରେ ଆଉ ଥରେ ପୁଣି ଏମିତି ଗୋଳା ହେବ। ଦେଖିପାରୁଥିବେ। ତାପରେ ଡାଇରେକ୍ଟ ତାକୁ ତେଲରେ ଛଡ଼ା ହେବ। ଦେଖନ୍ତୁ, କେମିତି ହେଉଛି, ଆପଣ ଘରେ ବି କରିକି ଖାଇପାରିବେ। ଏମିତି ଛଣା ହେବ। ଦେଖନ୍ତୁ, ଏମିତି କିଛି ତେଲରେ କିଛି ସମୟ ପକାଇଲା ପରେ, ତଥାପି ସେଇ 10-15 ମିନିଟ୍ ଭଳିଆ ଏମିତି ପକାଇବେ, ତାପରେ ଯାଇକି ଓଲଟେଇବେ। 15 ମିନିଟ୍ ଭଳିଆ ଏମିତି ଛାଣିବେ। ସେପଟେ ବି ଚିକେନ୍ କଷା ରେଡ଼ି ହେଇଗଲାଣି ପୁଅ। ଫାଇନାଲି ଆମର ରୋଷେଇ ସରିଯାଇଛି। ଇଏ ହେଉଛି KFC chicken. ଦେଖନ୍ତୁ, ଆଉ ଇଏ ଚିକେନ୍ କଷା ଗ୍ରେଭି ଆଉ ବାସୁମତୀ ଚାଉଳ ବାପାଙ୍କୁ ଖାଇବାକୁ ଦିଆହେଇଛି। ବାପା, କେମିତି ଲାଗୁଛି? ଆଁ, ବାପା ଟେଷ୍ଟ କରୁଛନ୍ତି, ତାପରେ ଆମେ ଖାଇବୁ। କେମିତି ଲାଗୁଛି ବାବା?
ଭଲ ଲାଗୁଛି।
ଟିକେ ଜୋରେ କୁହ।
ଭଲ ଲାଗୁଛି।
ବାପା କହିଲେ ଭଲ ଲାଗୁଛି।